ଆଜ୍ଞା, ଭାଗ୍ୟରେ ଥିଲେ ପୁରୀ, ନଥିଲେ ବଡ଼ ଘୁମୁରି ଆଜ୍ଞା। କାଳିଆ ପଛରେ ଆଉଛି ମାଳି। ଜୟ ଜଗନ୍ନାଥ। ନଡ଼ିଆ କଦଳୀ ଏଇଠି ମିଳିବ ଆଜ୍ଞା। ଜୟ ଜଗନ୍ନାଥ, ଜୟ କାଳିଆ ଠାକୁର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ରଥଯାତ୍ରା ଚାଲିଛି ଛତିଆରୁ ବଡ଼ ଘୁମୁରି, ସେ ସମ୍ପର୍କରେ ମ୍ୟାଡ଼ାମ୍ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ହଁ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ 5 କିଲୋମିଟର ଭଳିଆ ବାକି ରହିଛି। ମାଉସୀ ମା ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରା ପହଞ୍ଚିବେ। ବର୍ତ୍ତମାନ ଗୋଟେ ବିରତି ନିଆହେଇଛି ମଝିରେ। ଯେଉଁ ଭକ୍ତମାନେ ଆସିଥିଲେ ସେମାନେ ପ୍ରସାଦ ସେବନ କରୁଛନ୍ତି। ଆଉ ପାଖାପାଖି ଅଧଘଣ୍ଟା ପରେ ପୁଣି ଯାତ୍ରା ଆରମ୍ଭ ହେବ। ଆମର ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି। ବୈରୀ ଆଉ ବଡ଼ଚଣା ଥାନାର ଷ୍ଟାଫ୍ ଏବଂ ହେଡ଼କ୍ୱାର୍ଟର ଫୋର୍ସ ଏବଂ ସୁପରଭାଇଜର ଅଫିସର ସମସ୍ତେ ମୁତୟନ ହେଇଛନ୍ତି। ପ୍ରପରଲି ମନିଟରିଂ ହେଉଛି, କାମ ଠିକ୍ଠାକ୍ ଚାଲିଛି।
ଛତିଆ ରଥଯାତ୍ରା ଆମର ପୁରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ତିନି ରଥରେ ପୁରା ବିଜେ କରିଛନ୍ତି। ବର୍ତ୍ତମାନ NH ଉପରେ ରଥ ଚାଲିଛି ଏବଂ ଶୃଙ୍ଖଳାର ସହିତ ପ୍ରାୟ ରଥ ଗଡ଼ି ଚାଲିଛି। ଆଶା କରୁଛି ଭଗବାନଙ୍କ ଦୟାରୁ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ମାଉସୀ ମା ମନ୍ଦିରରେ ପହଞ୍ଚିବେ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି?
ପୋଲିସ ଏଠି ପାଖାପାଖି 2 ପ୍ଲାଟୁନ୍ ପୋଲିସ ଅଛନ୍ତି ଏଠି।
ସାର୍, କ'ଣ କହିବେ, ଆଜି ଯେଉଁ ଛତିଆ ଏବଂ ପୁରୀ ରଥଯାତ୍ରା ଆରମ୍ଭ ଚାଲିଛି, କ'ଣ କହିବେ ସେ ସମ୍ପର୍କରେ ସାର୍?
ନାଇଁ, ଏଇଟା ତ ପ୍ରତିବର୍ଷ ହୋଇଛି। ତାପରେ ଆମର ଫାୟାର ଆଉ ପ୍ରଶାସନ ଭଲ ଭାବରେ ବ୍ୟବସ୍ଥା କରାଯାଇଛି ଆଉ ରଥ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସାର୍, ଆପଣଙ୍କର କେତେ ଷ୍ଟାଫ୍ ଆଜି ନିୟୋଜିତ ହେଉଛନ୍ତି ସାର୍?
ଆମର ଗୋଟେ ଟିମ୍ ଆଜି ନିଯୁକ୍ତି ହେଇଛି ଏ ରଥ ପାଇଁକି ଯିବା ପାଇଁ।
ନା କ'ଣ?
ପୁଷ୍ପଲତା ସିଂ।
ଆଜି ଶ୍ରୀଗୁଣ୍ଡିଚା, ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ଆଜି ରଥରେ ବିରାଜମାନ ହେଉଛନ୍ତି। ଅଦ୍ଭୁତ ଦୃଶ୍ୟ, କେତେ ଆନନ୍ଦିତ ହଉଛନ୍ତି, କଣ କହିବେ ପ୍ରଭୁଙ୍କୁ ଦେଖି?
ବହୁତ ଆନନ୍ଦିତ, ବହୁତ ମନରେ କଳ୍ପନା ଥିଲା ଆସିବାକୁ, ଆସିଲି, ଠାକୁରଙ୍କୁ ଦର୍ଶନ କଲି, ଏତିକି ମୋର ବହୁତ। ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି କୃପା, ମୋ ପିଲାଙ୍କୁ ଭଲରେ ରଖନ୍ତୁ, ଭଲରେ ସବୁ ଶୁଭ।
ହେଲେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ। ଆଜି ହେଉଛି ପ୍ରଭୁଙ୍କର ହେଉଛି ଘୋଷଯାତ୍ରା। ସମସ୍ତେ ଅପେକ୍ଷା କରିଥାନ୍ତି ଯେ ପ୍ରଭୁ କେତେବେଳେ ଆସିବେ ବଡ଼ଦାଣ୍ଡକୁ, ସମସ୍ତେ ଦର୍ଶନ କରିବେ। ତେଣୁ ମୁଁ ବି ସେଇ ପକ୍ଷରେ। ମୁଁ ଆଜି ମୋର ଯୋଡ଼ିଏ ଯାକ ଆମ୍ବୁଲାନ୍ସ, ଜୟ ଜଗନ୍ନାଥ ଆମ୍ବୁଲାନ୍ସ ଯେହେତୁ ମୁଁ ନାଁ ଦେଇଛି, ତେଣୁ ମୁଁ ଶୁକ୍ଳ ସେବାରେ, ମୋତେ କେହି ଚିଠି କରିନାହାନ୍ତି, କେହି ଡାକିନାହାନ୍ତି, ମୁଁ ମୋର ଶୁକ୍ଳ ହିସାବରେ ଗୋଟିଏ ବଡ଼ ବଡ଼ବାଡ଼ ସାମନ୍ତ ଆଗରେ ଗୋଟିଏ ଆମ୍ବୁଲାନ୍ସ ଅଛି, ପଛରେ ଗୋଟିଏ ଆମ୍ବୁଲାନ୍ସ ଅଛି, ସେବା ଜାରି ରହିଛି। ଏବେ ଜଷ୍ଟ ଟିକେ ଟିକେ ପ୍ରଭୁଙ୍କ ଦୟାରୁ ଗୋଟେ ଅଘଟଣ ଘଟିଥାନ୍ତା, କାଳିଆ ସାଆନ୍ତ ତାକୁ ରକ୍ଷା କରିଦେଲେ। ଗୋଡ଼ ଚକ ଟିକେ ବାଜିଗଲା, ମୁଁ ଏଇ ହସ୍ପିଟାଲରେ ଛାଡ଼ିକି ଆସୁଛି। ତେଣୁ ଆଠାରୁ ବଡ଼ର ଭାଗ୍ୟ, 364 ଦିନ ଆମେ ମାନବ ସେବା କରୁଛୁ, ଆଜି ପ୍ରକୃତ ମାଧବ ସେବା କରୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା, ଏହା ପୃଥିବୀ ପ୍ରସିଦ୍ଧ। ଏ ପରିପ୍ରେକ୍ଷୀରେ ଏ ଓଡ଼ିଆମାନଙ୍କର ଜଗନ୍ନାଥ ପ୍ରତି ଭକ୍ତି ଭାବନା ପରିସ୍ଫୁଟ ହେଉଛି ଏବଂ ସମସ୍ତ ଜନଗହଳି ଆଜି ସୂଚିତ କରିଦେଉଛି ଯେ ଜଗନ୍ନାଥଙ୍କ ପ୍ରତି ଓଡ଼ିଆମାନଙ୍କର ଭାବନା, ଭକ୍ତି ଏବଂ ଅର୍ଘ୍ୟର ପୁଷ୍ପାଞ୍ଜଳି। ତଥା ଆଜି ଏ ରଥ ଛତିଆରୁ ବାହାରି ମାଉସୀ ମା ଘର ବଡ଼ଘୁମୁରି ଯାନଗିରି ପର୍ବତ ପର୍ଯ୍ୟନ୍ତ ଯିବ। କିନ୍ତୁ ଆଜି ତ ସମୟ ଅତିବାହିତ ହେଲାଣି, ପ୍ରାୟତଃ ଅଧା ବାଟରେ ଅଟକିବ। ପୁଣି ପରବର୍ତ୍ତୀ ସମୟରେ ଆସନ୍ତାକାଲି ରଥ ଯାଇ ମାଉସୀ ମା ଘରେ ପହଞ୍ଚିବ। ମୋର କହିବାର ଏତିକି କଥା ଯେ ଭଗବାନଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଭାବନା ଏମିତି ରହୁ, ପ୍ରତିବର୍ଷ ଏ ରଥଯାତ୍ରା ଠିକ୍ ଢଙ୍ଗରେ ପରିଚାଳିତ।